ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବାଇଗଣରେ ଗୋଟେ ବହୁତ ହି ଟେଷ୍ଟି ଚଟପଟି ରେସିପି ତିଆରି କରିକି ଦେଖେଇବି। ଆଉ ଯେଉଁମାନେ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି, ସେଇମାନେ ମଧ୍ୟ ୟାକୁ ବହୁତ ଖୁସିରେ ଖାଇବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ ଚାରୋଟି ଏହିପରି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆସନ୍ତୁ ଏହି ବାଇଗଣ ସବୁକୁ କାଟିବା ଆରମ୍ଭ କରିବା। କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଦେଖେଇ ଦେଉଛି। ଫାର୍ଷ୍ଟରେ ମୁଁ ଏଠାରେ ବାଇଗଣର ମୁଣ୍ଡିକୁ ଲଗେଇକି ତାକୁ ମଝିରୁ ଏହିପରି କାଟିଦେବି, ଯାହାଦ୍ୱାରା କି ସେଇଟା ଭଲ ଅଛି ନା ନାହିଁ ଜଣାପଡ଼ିବ। ଦେଖନ୍ତୁ, ଏଇଟା ପୁରା ଭଲ ଅଛି। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଟିକେ ଖାଲି ଲୁଣ, ଯାହାଦ୍ୱାରା କି ୟା ଭିତରକୁ ଲୁଣଟା ଭଲ ଭାବରେ ଭେଦି ପାରିବ। ଆଉ ତାପରେ ଦେଇଦେଉଛି ଅଳ୍ପ ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଇଟା ତ ଏବେ ହେଇଗଲା। ଆଉ ଯେତିକି ଆମର ବାଇଗଣ ଅଛି ସେ ସବୁକୁ ଏହିପରି ଭାବରେ ଆମେ ଲଙ୍କା ଆଉ ଲୁଣ ଦେଇକି ଏମିତି ଦେଖନ୍ତୁ ରେଡ଼ି କରିବା। ଆଉ ତାପରେ ଯାଇକି ଏସବୁକୁ ଆମେ ଗରମ ଗରମ ତେଲରେ ପକାଇକି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠାରେ ପୁରା ହାଇରେ ରଖିକି ଏସବୁକୁ ଫ୍ରାଏ କରୁଛି, ଯେମିତିକି ଆମର ବାଇଗଣଟା ଠିକ୍ ଭାବରେ ସିଝିପାରିବ। ଏଇଟା ଭାଜି ହେଉଥାଉ, ତା ଭିତରେ ଆସନ୍ତୁ ଆମେ ଗୋଟେ ବେଟର ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ନେଇଛି ଗୋଟେ କପ୍ ବେସନ, ତା ସହିତ 1/3 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 2 ପିଞ୍ଚ ଖାଇବା ସୋଡ଼ା। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଉଛି, ଏକାଥରକେ ପାଣି ପକାଇବାନି। ଅଳ୍ପ ଅଳ୍ପ କରିକି ପକାଇଲେ ଆମ ବେଟରଟା କେତିକି ବହଳିଆ ଆଉ ପାଣିଆ ହେଇଛି ସେଇଟା ଜଣାପଡ଼ିବ। ତ ଏଇ ବେଟରଟାକୁ ଦେଖନ୍ତୁ, ଆମେ ଏତିକି ବହଳିଆ ରଖିକି ବନେଇବା। ବର୍ତ୍ତମାନ ଏଇଟା ତ ହେଇଗଲା। ତାହେଲେ ଆମେ ଯେଉଁ ବାଇଗଣକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ଏବେ ଦେଖନ୍ତୁ, ବେଶୀ ସମୟ ପୁରା ନରମ ହେଲା ପର୍ଯ୍ୟନ୍ତ ଏସବୁକୁ ମୁଁ ଫ୍ରାଏ କରିବିନି, ଖାଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ତେଲରୁ ଛାଣିକି କାଢ଼ିଦେବି। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ, ବାଇଗଣ ଆମର ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ତାହେଲେ ଆଉ ବେଶୀ ସମୟ ଏସବୁକୁ ନ ଫ୍ରାଏ କରିକି ଏବେ ତେଲରୁ ଛାଣିକି କାଢ଼ିଦେବା। କାଢ଼ି ସାରି ମୁଁ ଏପଟେ ଯେଉଁ ବେସନର ବେଟରଟା ବନେଇଥିଲି ତାକୁ ଆଉ ଥରେ ଟିକେ ଖାଲି ଫେଣ୍ଟି ଦେଉଛି। ୟାକୁ ଏତିକି ବହଳିଆ ରଖିକି ବନେଇବା ଯେମିତି ଏଇଟା ବାଇଗଣରେ ପୁରା ଭଲ ଭାବରେ ଲାଗିକି ରହିବ। ତ ଭାଜିକି ରଖିଥିବା ବାଇଗଣ ସବୁକୁ ଏବେ ଏହି ବେଟରରେ ମୁଁ ବୁଡ଼େଇ ଦେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଆମର ବାଇଗଣ ଉପରେ ବେସନର ଲେୟାରଟା ଲାଗିକି ରହିଛି। ତ ଏବେ ଏସବୁକୁ ନେଇକି ମୁଁ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବି। ଟିକେ ସମୟ ପରେ ଏସବୁକୁ ମୁଁ ଅଲଟେଇ ଦେଉଛି ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଥରେ ଖାଲି ବାଇଗଣର ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ଏତେ ଚଟପଟା ଆଉ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ଥରେ ତିଆରି କରିଲେ ବାଇଗଣରେ ସବୁବେଳେ ଏହି ରେସିପିକୁ ହିଁ ଟ୍ରାଏ କରିବାକୁ ଇଚ୍ଛା କରିବେ। ସବୁ ଛାଣିକି ପ୍ଲେଟ୍କୁ କାଢ଼ି ସାରିଲା ପରେ ଏବେ ମୁଁ କ'ଣ କରିବି ନା, ପ୍ରଥମେ ୟାର ମୁଣ୍ଡିକୁ ଦେଖନ୍ତୁ ଏହିପରି କାଟିଦେବି ଆଉ ତାପରେ ୟାର ମଝିରୁ ଏହିପରି ମୁଁ ଫାଳ କରିଦେଇକି ସାଇଡ଼ରୁ ଛୋଟ ଛୋଟ ପିସ୍ କରିକି ଏମିତି କାଟିଦେବି। ବାଇଗଣର ଚଟପଟା ଚାଟ୍ ଯେହେତୁ ମୁଁ ଆଜି ବନାଉଛି, ଖାଇବାକୁ ଯେମିତି ଏଇଟା ସୁବିଧା ହେବ ସେଇଥିପାଇଁ ୟାକୁ ଛୋଟ ଛୋଟ ପିସ୍ କରିକି ଏମିତି କାଟିଦେଇଛି। କାଟି ସାରିଲା ପରେ ୟା ଉପରେ ମୁଁ ଦେଇଦେଉଛି ଅଳ୍ପ ଦହି। ଖଟା ଦହି ମୁଁ ଏଠାରେ ନେଇନି, ପୁରା ଫ୍ରେଶ୍ ଦହି ୟୁଜ୍ କରିଛି। ଏଇଟା ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ୟା ଉପରେ ପକାଇ ଦେଉଛି କିଛି କଟା ହୋଇଥିବା ପିଆଜ, ଅଳ୍ପ ସେଉ ୟା ଉପରେ ପକାଇଦେବା। ସେଉ ଦେଇସାରିକି ଏବେ ଏଥିରେ ପକାଇ ଦେଉଛି କିଛି କଟା ହୋଇଥିବା ଟମାଟୋ, ତାପରେ କଟା ହୋଇଥିବା କିଛି କଞ୍ଚା ଲଙ୍କା। ଚଟପଟା ଟେଷ୍ଟ ଆସିବା ପାଇଁ ୟା ଉପରେ ପକାଇ ଦେଉଛି ଟିକେ ଖାଲି ବିଟ୍ ଲୁଣ, ଚାଟ୍ ମସଲା ଆଉ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଉଛି। ଲଙ୍କାଗୁଣ୍ଡଟା ଅପସନାଲ୍, ଯଦି ଆପଣମାନେ ଦେବାକୁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କଲେ ମଧ୍ୟ ହେବ। ଆଉ ଶେଷରେ ୟା ଉପରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ଆଉ ଟମାଟୋ ସସ୍ ଦେଇସାରିଲା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଏହି ଚଟପଟା ବାଇଗଣର ଚାଟ୍। ଦେଖିଲେ କେତେ ସହଜରେ ଆଉ କମ୍ ସମୟ ଭିତରେ ଆମର ଏହି ବାଇଗଣର ଚାଟ୍ ବନିକି ରେଡ଼ି ହେଇଗଲା। ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଏମିତି ହିଁ ମୋର ଭିଡ଼ିଓ ସବୁକୁ ଆପଣମାନେ ଦେଖୁଥାନ୍ତୁ, ମୁଁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ନେଇକି ଆସିବି। ତ ଆଜିର ମୋର ଏହି ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ନୂଆ ନୂଆ ରେସିପି ସବୁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।